ପ୍ରଥମ ଦିବସର ସୁରେଶ ବେହେରା, ସୁରବାବା ବୋଲି ଡାକନ୍ତି। ମନ୍ଦିର ପ୍ରତିଷ୍ଠା ଦିବସ ତ ଚାଲିଛି, ଆପଣମାନେ ଦେଖୁଛନ୍ତି। ବିଗ୍ରହ ପ୍ରତିଷ୍ଠା, ବିଗ୍ରହ ପ୍ରବେଶ, ରାମଚରିତ ମାନସର ପୂର୍ଣ୍ଣାହୁତି ଆଉ ଏଭଳି ସବୁ କାର୍ଯ୍ୟକ୍ରମ ଚାଲିଛି। ଏଥର ମନ୍ଦିରର ପୂର୍ଣ୍ଣାଙ୍ଗ ହେଲା ଆଉ ବିଗ୍ରହ ପ୍ରତିଷ୍ଠା ହେଲେ। ଏ କାର୍ଯ୍ୟକ୍ରମ ତ ବିଗତ 10 ଦିନରୁ ଚାଲୁନି, 14 ତାରିଖରୁ ଚାଲିଛି। କାର୍ଯ୍ୟକ୍ରମ ହେଉଛି ନାମଯଜ୍ଞ, ଦ୍ୱିତୀୟ ଦିନଠୁ ପାରାୟଣ କାର୍ଯ୍ୟକ୍ରମ, ରାମଚରିତ ମାନସର ପାଠ, ସନ୍ଧ୍ୟାରେ ପ୍ରବଚନ। ଏଇଟା 10 ଦିନର କାର୍ଯ୍ୟକ୍ରମ। 23 ତାରିଖ, 14ରୁ 23, ଆଉ 23 ତାରିଖ ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ଆଉ ତା ସଙ୍ଗେ ସଙ୍ଗେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ବାହାରୁ ବକ୍ତାମାନେ ସବୁ ଆସୁଛନ୍ତି, ବିଶେଷ ସାଧୁମାନ, ବ୍ରାହ୍ମଣମାନେ ଏସବୁ ଉପସ୍ଥିତ ଅଛନ୍ତି। କାର୍ଯ୍ୟ ସୁଚାରୁ ରୂପ ଚାଲୁଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ସବୁ ଇଚ୍ଛାକୃତ ଦାନ, କାଠି ମାଗଣ କରାହେଇନି। କାର୍ଡ଼ ବଣ୍ଟନ ଯେଉଁମାନେ ଦୟା ଭାବ ରଖିକି ଆସିକି ଡୋନେଟ୍ କରୁଛନ୍ତି, କିନ୍ତୁ ରାଜନେତାଙ୍କ ପାଖକୁ ମୁଁ କାହାକୁ କାର୍ଡ଼ ଦେଇନି। ରାଜନେତା ପଇସା ବି ଗୋଟେ ଟଙ୍କା ଏଥିରେ ଖର୍ଚ୍ଚ କରିନାହିଁ, କାହାଠୁ ମାଗଣ ବି କରିନାହିଁ ରାଜନୀତିକ ଲୋକଙ୍କ ପାଖରୁ। ଏ ସାର୍ବଜନିକ କର୍ମ ସବୁ ଜନସାଧାରଣ ଦେଇଛନ୍ତି, ଗରିବ ଗୁରୁବା ବଡ଼ ଯିଏ ଯେଉଁଭଳି ଭାବରେ ମନର ଭାବ ରଖିକି ମନ୍ଦିର ପାଇଁ ଇଚ୍ଛାକୃତ ଦାନ କରିଛନ୍ତି। ସେଠି ବିଗ୍ରହ ବହୁତ ଦିନର କଥା, 50-60 ବର୍ଷର ବୁଢ଼ା ମରିଗଲେଣି। ସେ ଗୋଟେ ଶିଳିପୁଆ ପୋତିକିନି ଗୋଟେ ଆଖଣ୍ଡଳମଣି ପରିଚୟ ଦେଇଥିଲେ। ସେ ଗଛ ମୂଳରେ ପୋତିଥିଲେ, କାଳକ୍ରମେ ସେମାନେ ମରି ହଜିଗଲେ। ମୁଁ ସେଇଟାକୁ ମୋତେ ସ୍ୱପ୍ନାଦେଶ ହେଇଥିଲା, ଉଦ୍ଧାର କରିକି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ସଫଳ ହେଇଛି।